ବନ୍ଧୁଗଣ, ଗୋଟେ ସମ୍ବେଦନଶୀଳ ଘଟଣା ମୁଁ ଦେଖିବାକୁ ମିଳିଲା ଯେ ଦେଖନ୍ତୁ, ଆସନ୍ତାକାଲି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ଭୂଇଁପୁର ଶିଳ୍ପାଞ୍ଚଳକୁ ମୁଖ୍ୟମନ୍ତ୍ରୀ ଆସିବେ, ଯେଉଁ ଗୋଟିଏ କମ୍ପାନୀର ଭିତ୍ତିପ୍ରସ୍ତର ଦେବାକୁ। ତ ସେ ନେଇ ତା ପୂର୍ବରୁ ପ୍ରସ୍ତୁତି ଜୋରଦାର ଚାଲିଛି। ଜିଲ୍ଲାପାଳଠୁ ଆରମ୍ଭ କରିକି SP ସମସ୍ତେ ଆସି ପହଞ୍ଚିଛନ୍ତି। ଆଉ ଏଠାରେ ଦେଖନ୍ତୁ ଦୃଶ୍ୟ, ଏ ଦୃଶ୍ୟ ହେଉଛି ଏକ ହେଲିପ୍ୟାଡ଼ର ଦୃଶ୍ୟ। ମୁଖ୍ୟମନ୍ତ୍ରୀ ଯେଉଁଠିକି ଆସିବେ ତାଠୁ ମାତ୍ର 200 ମିଟର ଦୂରରେ ଗୋଟେ ହେଲିପ୍ୟାଡ଼ ତିଆରି ଚାଲିଛି। ତ ହେଲିପ୍ୟାଡ଼ ଯେହେତୁ ମୁଖ୍ୟମନ୍ତ୍ରୀ ଆସିବେ ହେଲିକପ୍ଟରରେ, ତ ଏୟାର ବେସ୍ ପାଇଁ ଚାଲିଛି ପ୍ରସ୍ତୁତି। ତ ଗୋଟେ କହିବା କଥା ହେଉଛି, ଗୋଟେ ସମ୍ବେଦନଶୀଳ ଘଟଣା ଏଇଆ ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ, ଯେତେବେଳେ ରାଜ୍ୟ ସରକାର କହୁଛନ୍ତି ମାଆକୁ ସମ୍ମାନ ଦେଉଛନ୍ତି ଏବଂ ଆଉ ଗୋଟେ କଥା କହୁଛନ୍ତି ଯେ ଯେହେତୁ ବର୍ତ୍ତମାନ ଅସହ୍ୟ ଗ୍ରୀଷ୍ମ ଋତୁ ଚାଲିଛି, ଅସହ୍ୟ ଖରା ଚାଲିଛି, 11ଟାରୁ କାମ ବନ୍ଦ ବୋଲି ସରକାର ନିଜେ ଘୋଷଣା କରିଛନ୍ତି। କୌଣସି ଲୋକ 11ଟାରୁ 3ଟା ପର୍ଯ୍ୟନ୍ତ କାମ କରିପାରିବ ନାହିଁ। ଅନ୍ୟପଟେ ଯଦି କହିବା, ମହିଳାମାନଙ୍କୁ ମଧ୍ୟ ସମ୍ମାନ ଦେଉଛନ୍ତି। ତ ଏଠି କି ପ୍ରକାର ସମ୍ମାନ ମିଳୁଛି? ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଆସି ଏଠି ତଦାରଖ କରିକି ଗଲେ, ଦେଖିକି ଗଲେ। ତ ଅସହ୍ୟ ଖରାରେ ମୁଣ୍ଡରେ ଗାମୁଛା ପକାଇ, ଲୁଗା ପକାଇ, ବର୍ତ୍ତମାନ ସମୟ ହେଲାଣି ପାଖାପାଖି 12ଟା ପରେ, କିନ୍ତୁ ଏମାନେ, ଏଇ ମହିଳାମାନେ, ଏଇ ମାଆମାନେ, କାହାକୁ ବୟସ 40, 50, 60 ବର୍ଷ ମଧ୍ୟ ମହିଳାମାନେ, ଏମାନେ ଲାଗିଛନ୍ତି। ମୁଖ୍ୟମନ୍ତ୍ରୀ ଆସିବେ, ଅସହ୍ୟ ଖରାରେ ଗାତ ଖୋଳୁଛନ୍ତି ବ୍ୟାରିକେଡ଼ ନିର୍ମାଣ ହେବ ବୋଲି। ତ ଇଏ କେଉଁ ପ୍ରକାର ମାଆକୁ ସମ୍ମାନ? ଇଏ ଯେଉଁ ଶ୍ରମ ନୀତି ଅଛି, ଇଏ କେଉଁ ପ୍ରକାର ଶ୍ରମ ନୀତି, ତାକୁ ନେଇ ଏକ ପ୍ରଶ୍ନ। ଦେଖନ୍ତୁ, ଅଧିକାରୀ ମଧ୍ୟ ଆସୁଛନ୍ତି କାରରେ, ଏସିରେ, ଏସି ଭିତରେ ସେମାନେ ବି ବସିଛନ୍ତି, କିନ୍ତୁ ଏଇ ମାଆ ମାନେ, ଏଇ ମହିଳାମାନେ ଏଠାରେ ଅସହ୍ୟ ଖରାରେ, ପାଖାପାଖି ବୋଧେ ଟେମ୍ପରେଚର ହେବ 38ରୁ 40 ଡିଗ୍ରୀ ଟେମ୍ପରେଚରରେ ବର୍ତ୍ତମାନ ଏମାନେ କାମ କରୁଛନ୍ତି। ଡହ ଡହ ଖରାରେ ତଳେ ବସି କାମ କରୁଛନ୍ତି। ଇଏ କେଉଁ ପ୍ରକାର ସରକାରଙ୍କ ବୁଝାମଣା, ଯେଉଁଠି ଅନ୍ୟମାନଙ୍କୁ କହୁଛନ୍ତି ଯେ 11ଟା ପରେ କାମ ବନ୍ଦ କର, କିନ୍ତୁ ଏଠାରେ ମାଆମାନଙ୍କୁ ଅସହ୍ୟ ଖରାରେ 12ଟା ସମୟରେ ଲଗେଇଛନ୍ତି, କାରଣ ମୁଖ୍ୟମନ୍ତ୍ରୀ ଆସିବେ, ହେଲିପ୍ୟାଡ଼ ତିଆରି ହେବ। କାହିଁକି ତା ପୂର୍ବରୁ କୁଆଡ଼େ ଯାଇଥିଲେ ଏମାନେ? ଥଣ୍ଡା ସମୟରେ ଏମାନେ କୁଆଡ଼େ ଯାଇଥିଲେ? ଏମାନଙ୍କୁ ବାରଣ କରୁନାହାନ୍ତି। ଏମାନଙ୍କ ଉପରେ କୌଣସି କାର୍ଯ୍ୟ, ଏମାନଙ୍କୁ ଯେଉଁମାନେ ନିୟୋଜିତ କରିଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ନିଆଯିବ ନାହିଁ, ତାକୁ ନେଇ ଏବେ ପ୍ରଶ୍ନବାଚୀ।